ଚ୍ୟାନେଲ ରେଡି ଅଛି ଗୋଟେ ଏକ୍ସକ୍ଲୁସିଭ ନ୍ୟୁଜ୍ ବଜାଇବା ପାଇଁ। ତ କ'ଣ ସେ ଏକ୍ସକ୍ଲୁସିଭ ଆଉ କ'ଣ ବ୍ରେକିଂ ନ୍ୟୁଜ୍ ଆପଣ ଦେବା ପାଇଁ ଯାଉଛନ୍ତି?
ଆଜ୍ଞା, ମୁଁ ଆଜ୍ଞା ବ୍ରେକିଂ ନ୍ୟୁଜ୍ କ'ଣ ଦେବି? ଯାହା ଆଇନର ପରିଧି ଭିତରେ ଆସିବ, ମୁଁ ସେତିକି ଆଜ୍ଞା କହିପାରିବି। ଆଉ ଏ ଯେଉଁ ବାଲିଅନ୍ତା କେସ୍ରେ ଏ ଯେଉଁ ଥନ୍ତରା ପେଟିଆ ମାନେ ଯାହା କଲେ, ମାନେ ନାହିଁ ନଥିବା କଥା, ପୁରା ନିଆଁ ପୁରା ପୋଡ଼ି ଜାଳି ସବୁ ଖାଇଦେଲେ ଆଜ୍ଞା। ମାନେ ଗୋଟେ ପିଲାର ଇଜ୍ଜତ ବର୍ବାଦ କରିଛନ୍ତି। ସିଧା କଥାରେ କହିବାକୁ ଗଲେ ଗୋଟେ ପିଲାର ଇଜ୍ଜତ ଦେବା ଜାଣିନାହାନ୍ତି, ଗୋଟେ ମାନେ ବଞ୍ଚିଥିବା ଅବସ୍ଥାରେ ଇଜ୍ଜତ ଦେବା ଜାଣିନାହାନ୍ତି, ଆଉ ମରିଲା ପରେ ବାଡ଼େଇ ବାଡ଼େଇକିରି ତାକୁ ମାରିଲେ in presence of a police officer। ତା ପ୍ରତି ବି କ'ଣ କର୍ତ୍ତବ୍ୟରେ ଅବହେଳା ଏବଂ କ'ଣ କର୍ତ୍ତବ୍ୟ କରିବା କଥା, ମାନେ ସାଂଘାତିକ ଭାବରେ ପୋଡ଼ି ଜାଳି ପୁରା ଖାଇ ଦେଇଛନ୍ତି ଏ ଥନ୍ତରା ପେଟିଆ ମାନେ। ମାନେ ପୁରା ପୋଡ଼ି ଜାଳି ସବୁ ଖାଇ ଦେଇଛନ୍ତି। କାହିଁକି ମୁଁ କହୁଛି, ମୋର ବି କ'ଣ ଅଧିକାର ଅଛି ଏ କଥା କହିବା ପାଇଁ? କିନ୍ତୁ ଏମାନଙ୍କର କାର୍ଯ୍ୟ ପ୍ରଣାଳୀ ଆଉ ଆଚରଣ ଉଚ୍ଚାରଣ ଖାଲି ତ ଆଜ୍ଞା ତଦନ୍ତ ତଦନ୍ତ ଚାଲିଛି। ଆଉ କେନ୍ଦ୍ର ସରକାରଙ୍କ ଡିଓପିଟି ନିୟମାବଳୀ ଏବଂ ଓଡ଼ିଶା ପୋଲିସ ମାନୁଆଲ ଅନୁଯାୟୀ କର୍ତ୍ତବ୍ୟରତ ଅବସ୍ଥାରେ ସସ୍ପେଣ୍ଡ ଥିଲେ ମଧ୍ୟ କୌଣସି ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହେଲେ ତାଙ୍କ ଶେଷକୃତ୍ୟ ସମ୍ପର୍କିତ ନିୟମ ନିମ୍ନ ପ୍ରକାର ରହିଛି। ଟୋଟାଲି ଆଜ୍ଞା ପାଳନ କରୁନାହାନ୍ତି, ପୁରା ଧଜ୍ଜିଆ ଉଡ଼େଇଛନ୍ତି ଆଇନକୁ ଆଉ ପ୍ରାବିଧାନକୁ ବି ଧଜ୍ଜିଆ ଉଡ଼େଇଛନ୍ତି। ନିଲମ୍ବିତ ପୋଲିସ କର୍ମଚାରୀଙ୍କ ଶେଷକୃତ୍ୟ। କେନ୍ଦ୍ରୀୟ Civil Service Classification Control and Appeal Rules 1965 ଅନୁଯାୟୀ ଯଦି ଜଣେ ସରକାରୀ କର୍ମଚାରୀ ନିଲମ୍ବିତ ଅବସ୍ଥାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ମୃତ୍ୟୁ ପରେ ଅନୁଶାସନିକ କାର୍ଯ୍ୟାନୁଷ୍ଠାନ, ଡିସିପ୍ଲିନାରୀ ପ୍ରୋସିଡିଂ ସ୍ୱତଃ ବନ୍ଦ ହୋଇଯାଏ। ଅଧିକାରୀମାନେ ଟିକେ କର୍ଣ୍ଣପାତ ଦେଇକି ଶୁଣୁଥିବେ। ମୃତ୍ୟୁ ପର୍ଯ୍ୟନ୍ତ ସମୟକୁ ଡ୍ୟୁଟି ଭାବରେ ଗଣନା କରାଯାଏ। ତେଣୁ ସେ ମୃତ୍ୟୁ ସମୟରେ ନିଲମ୍ବିତ ଥିଲେ ମଧ୍ୟ ତାଙ୍କୁ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ଭାବେ ଗଣନା କରାଯାଇ ସମ୍ମାନଜନକ ଶେଷକୃତ୍ୟ କରାଯିବ। ଥନ୍ତଲା ପେଟିଆ ମାନେ ଟିକେ ଶୁଣୁଥିବେ, କର୍ଣ୍ଣ ଧ୍ୟାନ ଦେଇକିରି ଟିକେ ଶୁଣୁଥିବେ। ଆଉ ଶେଷକୃତ୍ୟ ପ୍ରକ୍ରିୟା, ଫୁନେରାଲ ପ୍ରୋସିଡ଼ିଅର ଟିକେ ଇଂଲିଶରେ କହିଦେଉଛି, କାଳେ ଜାଣିପାରିବେନି। ଆଉ ପୋଲିସ ସମ୍ମାନ ସହ ଶେଷକୃତ୍ୟ। ରାଜ୍ୟ police manual, police circular order ଅନୁଯାୟୀ ଗଣପିଟୁନି, ମବ୍ ଲିଞ୍ଚିଂ, ମବ୍ ଲିଞ୍ଚିଂ ହେଉଛନ୍ତି ନା, ତାର ଓଡ଼ିଆଟା କ'ଣ ଅଧିକାରୀମାନେ? ତାର ଓଡ଼ିଆଟା ହେଉଛି ଗଣପିଟୁନି। ହଁ, ବଢ଼ିଆ ତ ଆପଣଙ୍କ ବଢ଼ିଆ ଇନଭେଷ୍ଟିଗେସନ୍। କେସ୍ରେ ଦଫା ଲଗେଇଛନ୍ତି କ'ଣ? ଯେଉଁଠି ଗଣପିଟୁନି ଆସୁଛି, ସେଠି ଲଗେଇଛନ୍ତି 103(1), ସାଧାରଣ ମର୍ଡର, ଆଉ 35 ମାନେ କମନ୍ ଇଣ୍ଟେନସନ୍। 1ରୁ 5 ଭିତରେ ଥିଲେ ବୋଧେ ସେଥିରେ। ଆଉ ଆପଣଙ୍କ ପ୍ରେଜେଣ୍ଟରେ ଘଟଣା ଘଟିଲା। ଇଏ ଯେଉଁ ନାଲିଆ ଜୋତାକୁ ମାଟିଆ ଡ୍ରେସ୍, ନେଳିଆ ଡାଏରୀ, ନେଳିଆ ଡାଏରୀ, ସେଇଟା ପୋଲିସ ସିଜ୍ କଲାଣି ତ ଯାଉଛି ଯାଉଛି, ତା ଆଡ଼କୁ ଯାଉଛି। ଆଉ ପୋଲିସ ସମ୍ମାନ ସହ ଶେଷକୃତ୍ୟ। ରାଜ୍ୟ police manual, police circular order ଅନୁଯାୟୀ ଗଣପିଟୁନି, ମବ୍ ଲିଞ୍ଚିଂ କିମ୍ବା ହତ୍ୟାକାଣ୍ଡରେ ମୃତ୍ୟୁ ହୋଇଥିବାରୁ ଏହା ଏକ ଶହୀଦ ମାର୍ଟାୟାର ଭାବେ ଗଣନା କରାଯାଇ ପୋଲିସ ପ୍ରଶାସନ ଦ୍ୱାରା ଉଚ୍ଚସ୍ତରୀୟ ସମ୍ମାନ ଜଣାଯିବ। ପାର୍ଥିବ ଶରୀର ସ୍ଥାନାନ୍ତର। ମୃତଦେହ ବ୍ୟବଚ୍ଛେଦ ପୋଷ୍ଟମର୍ଟମ ପରେ ପୋଲିସ ଗାଡ଼ିରେ ମୃତଦେହକୁ ସମ୍ମାନର ସହ ଗାଁକୁ ନିଆଯିବ। ଶେଷକୃତ୍ୟ ଗାଁରେ ସ୍ଥାନୀୟ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ଉପସ୍ଥିତିରେ ତିରଙ୍ଗା କିମ୍ବା ପୋଲିସ ପତାକା ଘୋଡ଼ାଇ ଶେଷକୃତ୍ୟ କରାଯିବ। ଗାର୍ଡ ଅଫ୍ ଅନର। ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶରେ ଶହୀଦ ପୋଲିସ କର୍ମଚାରୀଙ୍କୁ ଗାର୍ଡ ଅଫ୍ ଅନର, ବନ୍ଧୁକ ସଲାମି ଦିଆଯିବ। ଦେଇଛନ୍ତି? ପୋଡ଼ିପାତି ଖାଇଦେଲେ। ଗୋଟେ ଜିଆରପି ଆପଣଙ୍କର ପୋଲିସ ଭାଇ ପ୍ରତି ଆପଣଙ୍କର ମାନେ ଆଇନ ତ ପରିଧି ଜାଣିନାହାନ୍ତି ଥନ୍ତଲା ପେଟିଆ ମାନେ, ଆଉ ଏମାନେ କ'ଣ ସମ୍ମାନ ଜଣେଇବେ? ପରିବାରକୁ ସହାୟତା, ଫିନାନ୍ସିଆଲ ଆସିଷ୍ଟାଣ୍ଟ। ନିଲମ୍ବିତ ଥିଲେ ମଧ୍ୟ ତାଙ୍କ ପରିବାରକୁ ପୂର୍ଣ୍ଣ ଦରମା, ଫୁଲ୍ ପେ ଆଣ୍ଡ ଆଲୁଏନ୍ସ ମିଳିବ। ତା ଛଡ଼ା ଓଡ଼ିଶା ସରକାରଙ୍କର, ଆମ ଓଡ଼ିଶା ସରକାରଙ୍କ ଏସ୍ଓପିଟା ଜାଣି ମାନିଛନ୍ତି, ସେ କଥା ବି ଆପଣଙ୍କୁ ଜ୍ଞାତ ସାରରେ ପ୍ରକାଶ କରୁଅଛି। As per the procedure of the law, Odisha ସରକାରଙ୍କ ଏସ୍ଓପି, ହୋମ୍ ଡିପାର୍ଟମେଣ୍ଟ ଅନୁଯାୟୀ ମୃତ ପୋଲିସ କର୍ମଚାରୀଙ୍କ ପରିବାରକୁ କ୍ଷତିପୂରଣ, ଏକ୍ସ ଗ୍ରାଟିଆ ଏବଂ ଅନ୍ୟାନ୍ୟ ସହାୟତା ମିଳିବ। ଓଡ଼ିଶା ପୋଲିସ ସ୍ୱତନ୍ତ୍ର ଟିପ୍, ସ୍ୱତନ୍ତ୍ର ନିୟମ। କ୍ରାଇମବ୍ରାଞ୍ଚ ତଦନ୍ତ। ହତ୍ୟାକାଣ୍ଡର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବାରୁ ଏହାର ସମସ୍ତ ରିପୋର୍ଟ ଶେଷକୃତ୍ୟ ପରେ ମଧ୍ୟ ପ୍ରକ୍ରିୟାକରଣ କରାଯିବ। ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ମୃତ୍ୟୁ ପୂର୍ବରୁ ପୋଲିସରେ ପୋଲିସର ଅବହେଳା ଥିଲେ ତାର ତଦନ୍ତ ମଧ୍ୟ ସାଙ୍ଗେ ସାଙ୍ଗେ ଚାଲିବ। ସାରାଂଶ, ସସ୍ପେଣ୍ଡ ଥିଲେ ମଧ୍ୟ ସେ ପୋଲିସ ବିଭାଗର ସଦସ୍ୟ ଥିବାରୁ ଗାଁରେ ସମ୍ପୂର୍ଣ୍ଣ ପୋଲିସ ସମ୍ମାନ ଓ ପ୍ରୋଟୋକଲ, ଗାର୍ଡ ଅଫ୍ ଅନର ସହ ଶେଷକୃତ୍ୟ କରାଯିବ। ଏତିକ ପ୍ରୋସିଡ଼ିଓର୍ସ ଅଛି। କିନ୍ତୁ ଆପଣ କ'ଣ କଲେ? ଆମ୍ବୁଲାନ୍ସରେ ପଠେଇଦେଲେ। ଆମ୍ବୁଲାନ୍ସର ପଇସାଟା କିଏ ଦେବେ? ତାଙ୍କ ଘର ଲୋକ ଦେବେ। ବାহ, ମାନେ ଆଇନକୁ ଆପଣ ଥନ୍ତରା ପିଟିଆ ମାନେ ପୁରା ଧଜିଆ ଉଡ଼େଇ ଦେଇଛନ୍ତି। ଆଉ ପୋଡ଼ିପାତିକି ତ money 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 sweeter than honey, ଆଉ ସେଇଥିରେ ତ ମାତିଛନ୍ତି ଆପଣମାନେ ନା। ତାପରେ ଆସିବା, as per the Supreme Court guideline କ'ଣ କହୁଛି ଆଉ dignity after death. The Honourable Supreme Court, the courts affirm that the right to dignity and fair treatment under Article 21 does not cease upon death. The state must respect a deceased person by allowing the body to be treated with dignity, which includes a decent burial or cremation. ଆପଣ ତ ଡିଓପିଟି ମାନିନାହାନ୍ତି, ଏସ୍ଓପି କି ତ ମାନି ନାହାନ୍ତି। ମାନେ ଆଇନର ପରିଧି ବି ବିଷୟରେ ବୋଧେ ଜ୍ଞାତସାରରେ ଥାଇକିରି ବି ମାନେ ଅଜଣା ଚାଉଳ ଚୋବଉଛନ୍ତି। ଆଉ ତା ଛଡ଼ା ଆସନ୍ତୁ ଧୀରେ ଧୀରେ ଯିବା। ତାପରେ ଏଇ ଯେଉଁ ମବ୍ ଲିଞ୍ଚିଂଟା, ଏଇଟା ହେଉଛି 103(2) ଆପଣ ଲଗେଇଛନ୍ତି। ମବ୍ ଲିଞ୍ଚିଂଟାକୁ ଲଗେଇଛନ୍ତି 103(1) ଆଉ 3(5), ମାନେ କମନ୍ ଇଣ୍ଟେନସନଟାକୁ ଲଗେଇଛନ୍ତି। ଆଉ ବେଶୀ ଲଗେଇଲେ ଦଫା ଆଉ ଦେଖିଲେନି ଆଉ କେଉଁ ଦଫାରେ ଟିକେ ସୁବିଧା ହେବ, ଯେମିତି ଆପଣଙ୍କ ପୋଲିସ ଅଧିକାରୀମାନେ ଏ ତଦନ୍ତ ଘେରକୁ ଆସିପାରିବେନି ଆଉ ଦଣ୍ଡ ପାଇପାରିବେନି। ତେଣୁ ପୋଲିସ ଆପଣଙ୍କ ପୋଲିସ ଅଧିକାରୀମାନଙ୍କୁ ବଞ୍ଚେଇବା ପାଇଁ ମବ୍ ଲିଞ୍ଚିଂଟାକୁ ଲଗେଇ ନାହାନ୍ତି। ସିଧା ଓପେନଲି କଥା ଏଇଟା। ଧାରା 103(2), ମବ୍ ଲିଞ୍ଚିଂ। ଯଦି ଜାତି, ସମ୍ପ୍ରଦାୟ, ଲିଙ୍ଗ, ସ୍ଥାନ କିମ୍ବା ବ୍ୟକ୍ତିଗତ ବିଶ୍ୱାସ ଆଧାରରେ ପାଞ୍ଚ ବା ତତୋଧିକ ବ୍ୟକ୍ତି ମିଶି ହତ୍ୟା କରନ୍ତି, ତେବେ ଉସୁକାଇଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ଏହି ଧାରାରେ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ଏବଂ ଜରିମାନା ହୋଇପାରେ। ସେଇଥିଲାଗି ଆପଣଙ୍କର ଅଧିକାରୀମାନଙ୍କୁ ଲୁଚେଇବା ପାଇଁ ଆପଣ ଏଟାକୁ ସପ୍ରେସ୍ କରିଛନ୍ତି। ଅବହେଳା ଓ ଉସ୍କେଇବା। ଯଦି ପୋଲିସ ଅଫିସର ଡ୍ୟୁଟିରେ ଥାଇ ମଧ୍ୟ ସାହାଯ୍ୟ କରନ୍ତି ନାହିଁ ବା ଅଭିଯୁକ୍ତଙ୍କୁ ସହଯୋଗ କରନ୍ତି, ତେବେ ସେମାନଙ୍କୁ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ଦଣ୍ଡ ମିଳିପାରେ। ସେଇଥିଲାଗି ଆପଣ ଅଧିକାରୀମାନଙ୍କୁ, ଆପଣଙ୍କ ଉପରିସ୍ଥ ଅଧିକାରୀ କହୁଛନ୍ତି, ଆମର ପୋଲିସ ଅଫିସର କେହି ସେଠି ଉପସ୍ଥିତ ନଥିଲେ। ଆଉ ସେ ଯୋଉ ଗୋଇଠା ମାଡ଼ କି ବିଦା, ମାନେ ଜଣେ ଡକ୍ଟର ବି ବାଳକାଟିର କହୁଛନ୍ତି, ଆଜ୍ଞା, ତା ବାଡ଼େଇ ବାଡ଼େଇ ତା ମାଇଣ୍ଡ ମୁଣ୍ଡଟା ବ୍ରେନ୍ଟାକୁ ହାମରେଜ୍ କରିଦେଇଛନ୍ତି। ଯେତେବେଳେ ବାଡ଼େଇ ବାଡ଼େଇକି ଗୋଇଠା ମାଡ଼, ମାନେ ତା ଜଣେ କହୁଛି ତା ପାଟିରେ ଟିକେ ମୁତି ଦିଅ। ଆପଣମାନଙ୍କର ହୃଦୟରେ ଟିକେ ମଣିଷ ପଣିଆ ନାହିଁ। ଏଠି ଯୋଉଠି ମହାପ୍ରଭୁଙ୍କର ରାଜ୍ୟ, ମହାପ୍ରଭୁ ଆଉ କୋଉଠି ରହିଲେନି। କହିଲେ, ନାଇଁ, ମୁଁ ସେଇ ଓଡ଼ିଶା ରାଜ୍ୟକୁ ଯିବି, ସେଇ ଭକ୍ତମାନଙ୍କ ଗହଣରେ ସେଇ ଛପନ ଭୋଗ ଖାଇବି ଆଉ ମଣିଷ ସମାଜ ଭିତରେ ହିଁ ମୁଁ ଚଳିବି। କିନ୍ତୁ ଆପଣ ଗୋଟେ ପୋଲିସ ଭାଇ ପ୍ରତି, ସେ ଗୋଟେ ଜିଆରପିରେ କର୍ତ୍ତବ୍ୟରତ ପୋଲିସ ଷ୍ଟାଫ ଥିଲା, ତାକୁ ଆପଣଙ୍କର ଅଧିକାର, ତା ଅଧିକାର ବି ଆପଣ ତାକୁ ଛଡ଼େଇ ନେଇଛନ୍ତି। ଆଉ ଦେଖନ୍ତୁ, ଆପଣମାନେ ଯେଉଁମାନେ ଏସବୁ କାଣ୍ଡ ଭିଆଇଛନ୍ତି, ଆପଣଙ୍କର ଯେତେବେଳେ ଶୁଣନ୍ତୁ, ସକାଳୁ ଉଠିଲେ ଆପଣଙ୍କର ନିଶ୍ୱାସ ଯାଉଥିବ କି ନାହିଁ ବି ଠିକଣା ନାହିଁ କାହାର ଆଜିକାଲିକା ସିଚୁଏସନରେ। ସେତେବେଳେ ଆପଣଙ୍କୁ ପାଟିରେ ପାଣି ଦେବା ପାଇଁ କେହି ନଥିବେ। କାହିଁକି ମୁଁ କହିବାର କାରଣ ହେଲା, ତାକୁ ଯୋଉ ବାଡ଼େଇଲେ, ଏ ଯୋଉ ସାଦା ପୋଷାକରେ ଯୋଉ ପୋଲିସ ମାନେ ବାଡ଼େଇଛନ୍ତି, ମାନେ ଅକଥନୀୟ ମାଡ଼।